ମଣିଷ, ମୁଁ କୁକୁର, ମୁଁ ବିଲେଇ, ମୁଁ ଘୋଡ଼ା, ମୁଁ ହାତୀ, ମୁଁ ଗାଈ ବୋଲି। କାରଣ ହଉଛି ସଙ୍ଗ ଦୋଷ। କହିଲେ ଇଏ ସଙ୍ଗ ଦୋଷରୁ ତା ଚିତ୍ତରେ ଏକ ଭ୍ରାନ୍ତି ଉତ୍ପନ୍ନ ହେଇଛି। ସଙ୍ଗ ହେତୁ ସେ ନିଜକୁ ସେୟା ବୋଲି ଭାବୁଛି। ବାସ୍ତବରେ ଇଏ ସଙ୍ଗ ସତ୍ୟ ନୁହେଁ, ଇଏ ସଙ୍ଗ ହଉଛି ଭ୍ରାନ୍ତି। ତାପରେ ଆସିଲା ବିକାର ଭ୍ରାନ୍ତି। ଏ ଦିଟା ଆପଣ ଶୁଣିଥିଲେ, ବର୍ତ୍ତମାନ ଶୁଣନ୍ତୁ ବିକାର ଭ୍ରାନ୍ତି। କହିଲେ ବିକାର ଭ୍ରାନ୍ତି କଣ ନା, ସମସ୍ତେ କୁହନ୍ତି ବିକାର ମାନେ ପରିଣାମ। ଯେମିତି କ୍ଷୀରରୁ କଣ ହୁଏ? ଦହି ଉତ୍ପନ୍ନ ହୁଏ। କହିଲେ କ୍ଷୀର ଥରେ ବିକାର ହେଇଗଲେ ସେ ଦହିର ପରିଣତ ହେଇଯାଏ। ଯେତେବେଳେ ଦହିରେ ପରିଣତ ହେଇଯାଏ, ଦହି କେବେ କ୍ଷୀର ହେଇପାରେ ନାହିଁ। ଗହମକୁ ଥରେ ପେଶି ଦେଲା ପରେ କୋଉଥିରେ ପରିଣତ ହେଇଯାଏ? ଅଟାରେ ପରିଣତ ହେଇଯାଏ। ଅଟାରେ ପରିଣତ ହେଇଗଲା ପରେ କହିଲେ ଗହମର ଉତ୍ପତ୍ତି କୋଉଠୁ? ଅଟାରୁ। ଅଟା ଉତ୍ପତ୍ତି କୋଉଠୁ? ଗହମରୁ। ଥରେ ଥରେ ସେଇଠୁ ମାନେ ବିକାରରେ ପରିଣତ ହେଇଗଲା ପରେ ସିଏ ଆଉ ଅଟା କେବେ ଗହମ ହେଇପାରିବ କି? ହେଇପାରିବ। ସେଇଭଳି କହିଲେ ଯେମିତି ଦହି, କ୍ଷୀରର ବିକାର ଦହି, ଦହି କେବେ କ୍ଷୀର ହେଇପାରେ ନାହିଁ। ଯେମିତି ଗହମର ବିକାର ଅଟା, ଅଟା କେବେ ଗହମ ହେଇପାରେ ନାହିଁ। ଧାନର ବିକାର ହଉଛି ଚାଉଳ, ଚାଉଳ କେବେ ଧାନ ହେଇପାରେ ନାହିଁ। ସେମିତି କେହି କେହି ପରିଣାମବାଦୀ କୁହନ୍ତି ବ୍ରହ୍ମର ବିକାର ହଉଛି ଜୀବ, ଜୀବ କେବେ ବ୍ରହ୍ମ ହେଇପାରେ ନାହିଁ। କେହି କେହି ପରିଣାମବାଦୀ କୁହନ୍ତି, ସତ୍ୟ ନୁହେଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ଏକ ମତ, ତାହା ଏକ ପନ୍ଥ, ତାହା ଏକ ସାମ୍ପ୍ରଦାୟିକ ନାମରେ ଜଗତରେ ଗଢ଼ି ଉଠିଛି। କିନ୍ତୁ ଶଙ୍କରାଚାର୍ଯ୍ୟ କହିଲେ କି ଇଏ ଯୋଉ ବିକାର ବାସ୍ତବରେ ଇଏ ହଉଛି ଭ୍ରାନ୍ତି। କାହିଁକି? କହିଲେ ଯେମିତି ଗହମରୁ ଅଟା ହୁଏ, ଧାନରୁ ଚାଉଳ ହୁଏ, କ୍ଷୀରରୁ ଦହି ହୁଏ, କହିଲେ ବ୍ରହ୍ମରୁ ଜୀବ ସେମିତି ନୁହେଁ। କହିଲେ ଇଏ ସବୁ ପରିଣାମ। ପରିଣାମବାଦ କାହାକୁ କହନ୍ତି ନା, ଯାହା ମୂଳ ସତ୍ତାକୁ ଥରେ ତ୍ୟାଗ କଲା ପରେ ପୁନଃ ମୂଳ ସତ୍ତାରେ ଫେରିପାରେ ନାହିଁ, ତାର ନାମ ପରିଣାମ। ମାନେ ଯାହା ମୂଳ ସତ୍ତାରୁ ଥରେ ପୃଥକ ହେଇଗଲା ପରେ ପୁନଃ ମୂଳ ସତ୍ତାରେ ମିଶିପାରେ ନାହିଁ, ତାର ନାମ କଣ? ପରିଣାମ। କହିଲେ ଦେଖ, ଗହମରୁ ଥରେ ପୃଥକ ହେଇଗଲା କିଏ? ଅଟା। ସେ ଆଉ ମିଶିପାରେ। କେହି କେହି ଆକୁ କହନ୍ତି ଜୀବ ଯେତେବେଳେ, ପରମାତ୍ମା ଯେତେବେଳେ ଅବିଦ୍ୟା ଦୋଷରେ ଜୀବ ହେଇଗଲେ, ଜୀବ କେବେ ବ୍ରହ୍ମ ହେଇପାରେ ନାହିଁ। ଇଏ କେହି କେହି କୁହନ୍ତି, କିନ୍ତୁ ସତ୍ୟ ନୁହେଁ। କାହିଁକି ନା ଶଙ୍କରାଚାର୍ଯ୍ୟ କହିଲେ ଇଏ ଜୀବ କେମିତି? ଗହମରୁ ଅଟା ଭଳି ନୁହେଁ, କ୍ଷୀରରୁ ଦହି ଭଳି ନୁହେଁ, କି ଧାନରୁ ଚାଉଳ ଭଳି ନୁହେଁ, ଇଏ ହଉଛି ମାଟିରୁ ମାଠିଆ ଭଳି, ସ୍ୱର୍ଣ୍ଣରୁ ଅଳଙ୍କାର ଭଳି, ମାଟିରୁ ମାଠିଆ ଭଳି। କହିଲେ ମାଟିରୁ ତ ମାଠିଆ ଉତ୍ପନ୍ନ ହୁଏ, କିନ୍ତୁ ମୂଳ ସତ୍ତାକୁ ସେ ତ୍ୟାଗ କରିପାରେ କି? ମାଠିଆକୁ ମାଟିରେ ମିଶିବା ପାଇଁ କଣ କରିବାକୁ ପଡିବ? ଇଏ ଯୋଉ ନାମ ରୂପ ଘଟପଟାଦି ଉପାଧି ଅଛି, କେବଳ ଉପାଧି ନଷ୍ଟ ହେଇଗଲା ପରେ ମାଠିଆ ମାଟିରେ ମିଶିବାରେ କୌଣସି ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ନାମ ରୂପ ଉପାଧିରେ ଅଛି, ଆମକୁ ମାଟି ଠାରୁ ପୃଥକ ଜଣା ପଡୁଛି କି? ମାଠିଆ କେବେ ମାଟିକି ତ୍ୟାଗ କରିଅଛି? ଯେମିତି ମାଟିର ବିକାର ମାଠିଆ କି? ଆମେ ବିକାର ଭ୍ରାନ୍ତି ଶୁଣିଥିଲେ ନା, ବା ପରିଣାମ ଯୋଉଟା କହୁଥିଲେ, ମାଟିର ପରିଣାମ ମାଠିଆ କି? ଆମେ ପରିଣାମବାଦର ସୂତ୍ର କଣ ଶୁଣିଥିଲେ? ପରିଣାମବାଦ କିସକୁ କାହାକୁ କହନ୍ତି? କହିଲେ ଯାହା ଟିକେ ଅକଲ ଖଟେଇବେ, ନହେଲେ ଭଗବାନ ନେକ୍ସଟ ଜନ୍ମକୁ ଅକଲ ଦେବେନି, ନିର୍ବୁଦ୍ଧିଆ କରି ଜନ୍ମ କରିବେ। କହିଲେ କି ଏ ଯୋଉ ମାଠିଆ, ଯେମିତି ପରିଣାମବାଦ ଶୁଣିଥିଲେ କଣ ନା, ଯାହା ମୂଳ ସତ୍ତାରୁ ଥରେ ପୃଥକ ହେଇଗଲେ ପୁନଃ ମୂଳ ସତ୍ତାରେ ମିଶି ପାରେ ନାହିଁ, ତାକୁ ପରିଣାମବାଦ ବା ବିକାରବାଦ କହନ୍ତି।
ବୁଝିଲା ନା? କିନ୍ତୁ ମାଟିରୁ ମାଠିଆ ଯେତେବେଳେ ବନିଗଲା, ଇଏ ମାଟିର ବିକାର ମାଠିଆ ନା ମାଟିର ପରିଣାମ ମାଠିଆ? ପରିଣାମ ମାଠିଆ। କେମିତି? ଲଜିକ ଆପଣ ମନେ ରଖୁନାହାନ୍ତି। ସେଥିପାଇଁ କହିଲି ଆପଣଙ୍କୁ ଭଗବାନ ବୁଦ୍ଧି ଦେଇଛି ମାନେ ବିନିଯୋଗ କରିବେ। କହିଲେ ମାଟିର ପରିଣାମ ମାଠିଆ ନୁହେଁ। ଆମେ କଣ ନା ପରିଣାମ ତାକୁ ହିଁ କହିବା ଯାହା ମୂଳ ସତ୍ତାରେ ପୁନଃ ମିଶି ପାରିବ ନାହିଁ। କିନ୍ତୁ ମାଠିଆ ଭାଙ୍ଗିଗଲା ପରେ ସିଏ ମୂଳ ସତ୍ତାରେ ମିଶି ପାରିବନି କି? ମିଶି ପାରିବ। କହିଲେ ଯେମିତି ମାଟିରୁ ମାଠିଆ, ସ୍ୱର୍ଣ୍ଣରୁ ମଧ୍ୟ ଅଳଙ୍କାର ସେଇଭଳି। ସ୍ୱର୍ଣ୍ଣରୁ ଅଳଙ୍କାର, ସ୍ୱର୍ଣ୍ଣରୁ ଆମେ ଅଳଙ୍କାର ତିଆରି କଲେ। ସ୍ୱର୍ଣ୍ଣ ଅଳଙ୍କାର କେବେ ସୁନାକୁ ତ୍ୟାଗ କରିକି ଅଛି? ଅଳଙ୍କାର କେବେ ସୁନା ଠାରୁ ପୃଥକ ଅଛି? ମାନେ ଭଲରେ ମତେ ଜବାବ ଦିଅ, ମୁଁ ଆଉ ଥରେ ନେକ୍ସଟ ପଚାରିବି ପାରେ। ସୁନା ଠାରୁ ଅଳଙ୍କାର କେବେ ଅଲଗା ହେଇକି ଅଛି କି? ଅଲଗା ହେବାର କିଛି ପ୍ରକ୍ରିୟା ଅଛି? ତାହେଲେ ସୁନାର ଅଳଙ୍କାର ଇଏ ପରିଣାମ କି? ତାହେଲେ ଇଏ କଣ? ଇଏ ହଉଛି ବିବର୍ତ୍ତ। ଶଙ୍କରାଚାର୍ଯ୍ୟଙ୍କର ବାଦକୁ, ଅଦ୍ୱୈତ ବାଦକୁ ଆ ପୂର୍ବରୁ ବିବର୍ତ୍ତ ବାଦ ଥିଲା। ବିବର୍ତ୍ତ ମତଲବ ଯାହା ମୂଳ ସତ୍ତାକୁ ତ୍ୟାଗ କରି କେବେ ତିଷ୍ଠି ରହିପାରେ ନାହିଁ। ମୂଳ ସତ୍ତାରୁ ଅକ୍ଷୁଣ୍ଣ ଭାବରେ ରୁହେ। ମାଟି ମାଠିଆ ହେଲା, ଅକ୍ଷୁଣ୍ଣ ଭାବରେ ମାଟି ହିଁ ଅଛି। କେବଳ ନାମ ଆକୃତିର ଲାଗି ତମକୁ ପୃଥକ ଜଣା ପଡୁଛି। ନାମ ରୂପ ଯେତେବେଳେ ନଷ୍ଟ ହେଇଯାଏ, ସିଏ କେବଳ କଣ ହେଇକି ରହେ? ବୁଝିଲ ନା? କହିଲେ କି ଏ ଯୋଉ ଜଗତ ବିକାର ଭ୍ରାନ୍ତି ବୋଲି କିଏ କିଏ କୁହନ୍ତି, ବା ଇଏ ଯୋଉ ଜୀବ ହଉଛି ବିକାର, ବ୍ରହ୍ମର ବିକାର। ଯେମିତି ଗହମରୁ ଅଟା ତିଆରି ହେଇଗଲା, ସେମିତି ପୁନଃ ଆଉଥରେ ଅଟା ଗହମରେ ମିଶି ପାରିବନି। ଯେମିତି ଧାନରୁ ଚାଉଳ ଉତ୍ପନ୍ନ ହେଇଗଲା, ଚାଉଳ ଯେମିତି ଧାନ ସାଥିରେ କେବେ ମିଶି ପାରିବନି। କ୍ଷୀର ଯେମିତି ଦହିରେ ପରିଣତ ହେଇଗଲା, ଥରେ ବିକାର ହେଇଗଲା, ଦହି ଯେମିତି କ୍ଷୀର ସାଥିରେ କେବେ ମିଶି ପାରିବନି। କେହି କେହି କୁହନ୍ତି ବ୍ରହ୍ମ ସେମିତି ଅବିଦ୍ୟା ଉପାଧିରେ ଯେତେବେଳେ ଜୀବ ହେଇଗଲା, ଜୀବ କେବେ ବ୍ରହ୍ମ ହେଇପାରିବ ନାହିଁ। କେହି କେହି ପରିଣାମବାଦୀ ମାନେ କୁହନ୍ତି, କୋଉ ସମ୍ପ୍ରଦାୟ ନା ମୋ ନାଁ ନେବାକୁ ମୁଁ ଏଇଠି ଠିକା ନେଇ କହିଲେ କାଉଣ୍ଟର ହେଇଯିବ, ଆପଣଙ୍କ ଅକଲ ଲଗେଇକି ବୁଝିହେବନି। କହିଲେ କି ପରିଣାମବାଦୀ କେହି କେହି କୁହନ୍ତି, କିନ୍ତୁ ଜୀବ ବ୍ରହ୍ମର ପରିଣାମ ନୁହେଁ, ଜୀବ ବ୍ରହ୍ମର ହଉଛି ବିବର୍ତ୍ତ। ଯେମିତି ମାଟିରୁ ମାଠିଆ, ସୁନାରୁ ସୁନା ଅଳଙ୍କାର, ସେଭଳି ବ୍ରହ୍ମଠାରୁ ଜୀବ। ଯେମିତି ଅଳଙ୍କାର ପୁନଃ ସୁନା ଠାରେ ମିଶିବା ପାଇଁ କଣ କରିବାକୁ ପଡିବ? କିଛି ନାହିଁ, କିଛି କରିବାକୁ ନାହିଁ, କେବଳ ଉପାଧି ଭଙ୍ଗ ହେଲେ ବାସ। ଗୋଟିଏ ଶବ୍ଦରେ ଶୁଣ, ସିଏ ହଉଛି ଉପାଧି। ଜୀବ ନିଜକୁ ଯୋଉ ଯୋଉ ଉପାଧିରେ ବାନ୍ଧି ରଖିଛି, ଜୀବର ଉପାଧି କେତୁଟା ନା ଆପଣଙ୍କୁ କହିଥିଲି ସ୍ଥୂଳ ଶରୀରରେ 7 ଉପାଧି ନା ଜୀବର, କାହିଁକି ଶରୀର ତିନିଟା। ଗୋଟିଏ ହଉଛି ଏ ଯୋଉ ଦେଖାଯାଉଛି ନା, ଏ ଯୋଉ ପିତା ମାତାଙ୍କର ରଜବୀର୍ଯ୍ୟ ବାଲେ ଏ ଯୋଉ ଶରୀର, ଇଏ କେବଳ ସ୍ଥୂଳ ଶରୀର। ୟା ଭିତରେ ଅଛି ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ଉପାଦାନ କିଏ କିଏ ନା 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ପ୍ରାଣ, 5 ତନ୍ମାତ୍ରା, ଆଉ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏଇ 24 କି ସୂକ୍ଷ୍ମ ଶରୀର କୁହାଯାଏ। କହିଲେ ଏଇ 24ଟା ଏଇ ସ୍ଥୂଳ ଶରୀର ଭିତରେ ଅଛନ୍ତି ନା ବାହାରିକି ଅଛନ୍ତି? କହିଲେ ସ୍ଥୂଳ ଶରୀରକୁ ଶାସ୍ତ୍ରରେ ଭୋଗ ଆୟତନ କୁହାଯାଏ। ବେଦାନ୍ତ ଦର୍ଶନରେ ସ୍ଥୂଳ ଶରୀର କୁହାଯାଇଛି। ସ୍ଥୂଳ ଶରୀର କାହାକୁ କହନ୍ତି ନା ପଞ୍ଚୀକୃତ ପଞ୍ଚମହାଭୂତ କୃତ ସତ୍କର୍ମ ଜନ୍ୟ ସୁଖ ଦୁଃଖାଦି ଭୋଗ ଆୟତନ ଅସ୍ତି ଜାୟତେ ବର୍ଧତେ ବିପରିଣମତେ ଅପଚୟତେ ବିନଶ୍ୟତେ ସହ ସ୍ଥୂଳ ଶରୀରମ। କହିଲେ ଏହାକୁ ସ୍ଥୂଳ ଶରୀର କୁହାଯାଏ। କହିଲେ ଦି ପ୍ରକାର ମହାଭୂତ ଅଛି ନା? ଏମିତି କଣ କହୁଛ ଆଜ୍ଞା, ଆମେ କେବେ ଶୁଣିନୁ ଏମିତି କହୁଛେ ଦି ପ୍ରକାର ମହାଭୂତ। ନା ହଁ, ଗୋଟିଏ ହଉଛି ପଞ୍ଚୀକୃତ ମହାଭୂତ, ଆଉ ଗୋଟିଏ ଅପଞ୍ଚୀକୃତ ମହାଭୂତ। କହିଲେ ପଞ୍ଚୀକୃତ ମହାଭୂତ କଣ ନା ଯାହା ପଞ୍ଚୀକରଣ ହେଇକି ଅଛି। କହିଲେ ଆମେ ଯୋଉ ବର୍ତ୍ତମାନ ମହାଭୂତ ଦେଖୁଛେ, ଇଏ ସବୁ ପଞ୍ଚୀକୃତ ମହାଭୂତ।
ପଞ୍ଚୀକୃତ ମହାଭୂତ ମତଲବ ଇଏ ପୃଥିବୀରେ ଜଳ ଅଛି, ପୃଥିବୀରେ ବୋଲେ ଗୋଟିଏ ଗୋଟିଏ ମହାଭୂତରେ ପାଞ୍ଚ ଭାଗ ଅଛନ୍ତି। ପୃଥିବୀରେ ଖାଲି ପୃଥିବୀ ନାହିଁ, ପୃଥିବୀ କେବଳ 50%, ଆଉ 50% ହଉଛି ଜଳ, ବାୟୁ, ଅଗ୍ନି, ଆକାଶ। ଆପଣ ଯୋଉ ଅଗ୍ନି ଦେଖୁଛନ୍ତି, ଅଗ୍ନି ମହାଭୂତ ଯୋଉ ଦେଖୁଛନ୍ତି, ଇଏ କେବଳ 50%, ସିଏ ପଞ୍ଚୀକରଣ ହେଇକି ଅଛି। ସେଇଥିରେ ପୃଥିବୀ ଅଛି, ଜଳ ଅଛି, ବାୟୁ ଅଛି, ଆକାଶ ବି ଅଛି। କହିଲେ ଇଏ ଯୋଉ ପଞ୍ଚୀକରଣ ଦ୍ଵାରା, ପଞ୍ଚୀକୃତ ପଞ୍ଚମହାଭୂତ ଦ୍ଵାରା କେବଳ ସ୍ଥୂଳ ଶରୀର ଉତ୍ପନ୍ନ ହୁଏ, ସୂକ୍ଷ୍ମ ଶରୀର ହେଇପାରେ। ଟିକେ ଥୋଡ଼ା ସା ଗମ୍ଭୀର ବିଷୟ, ସେଥିପାଇଁ ଆପଣମାନେ ଏ କଥାକୁ କେବେ କୋଉଠି ଶୁଣିଛନ୍ତି କି ନ ଶୁଣିଛନ୍ତି ଏ ଅଧମ ଜାଣି ଆପଣମାନେ ଶୁଣିଥାଇ ପାରନ୍ତି ଆପଣଙ୍କ ସାଧନା ଦକ୍ଷତା ଅନୁଯାୟୀ। ତଥାପି ମନେ ଇଚ୍ଛା କରୁଛି ଏ ପରମ ରହସ୍ୟକୁ ବତେଇବା ପାଇଁ। କହିଲେ କି ଏ ଯୋଉ ପଞ୍ଚୀକୃତ ପଞ୍ଚମହାଭୂତ, ଇଏ ହଉଛି କେବଳ ସ୍ଥୂଳ ଶରୀର ଗଠିତ ହୁଏ। କହିଲେ ଅପଞ୍ଚୀକୃତ ପଞ୍ଚମହାଭୂତ କଣ ନା, ଅପଞ୍ଚୀକୃତ ଅର୍ଥ ହଉଛି ସୂକ୍ଷ୍ମ ତନ୍ମାତ୍ରା, ଯାହାକୁ ଶବ୍ଦ ତନ୍ମାତ୍ରା, ସ୍ପର୍ଶ ତନ୍ମାତ୍ରା, ରୂପ ତନ୍ମାତ୍ରା, ଗନ୍ଧ ତନ୍ମାତ୍ରା। ତନ୍ମାତ୍ରା ମାନେ ଶୁଦ୍ଧ, ସେଇଥିରେ କେବଳ ସ୍ପର୍ଶ ତନ୍ମାତ୍ରା, ସେଇଥିରେ କେବଳ ଆଉ କିଛି ନାହିଁ, ଜଳ ନାହିଁ କି ପୃଥିବୀ ନାହିଁ କି ଅଗ୍ନି ନାହିଁ କି ଆକାଶ ନାହିଁ। କହିଲେ ଇଏ ଯୋଉ ମହାଭୂତରେ ପଞ୍ଚୀକୃତ, କହିଲେ ପଞ୍ଚୀକୃତ, କହିଲେ ଇଏ ମହାଭୂତ ପଞ୍ଚୀକୃତ ପଞ୍ଚ ମହାଭୂତ। କହିଲେ ଇଏ ଯୋଉ କହୁଛି ଆପଣଙ୍କୁ ସୂକ୍ଷ୍ମ ମହାଭୂତ, କହିଲେ ଇଏ ସୂକ୍ଷ୍ମ ମହାଭୂତରେ ଇଏ ସୂକ୍ଷ୍ମ ଶରୀର ତିଆରି ହୁଏ। ଏ ଯୋଉ ସୂକ୍ଷ୍ମ ମହାଭୂତର, ଇଏ ସୂକ୍ଷ୍ମ ମହାଭୂତ ଯୋଉ କହୁଛ, ସେଇଥିରେ ପୁଣି ଫେରେ ତ୍ରିଗୁଣାତ୍ମିକା, ସେ ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ। ସତ୍ୱ ଗୁଣରୁ ଆପଣମାନେ ଏ କଥା ଜାଣିବେ କେମିତି ନା, ଯେତେବେଳେ ତୃତୀୟ ସ୍କନ୍ଦ ପଢିବେ, ତୃତୀୟ ସ୍କନ୍ଦର ଭାଗବତର ତୃତୀୟ ସ୍କନ୍ଦରେ ଏ କଥା ଲେଖା ଅଛି। ସୃଷ୍ଟି ପ୍ରକରଣରେ ବିଦୁର ମୈତ୍ର ସମ୍ବାଦରେ ଏ କଥା ଲେଖା ଅଛି। କହିଲେ ସତ୍ୱଗୁଣ ରୂପୀ ତନ୍ମାତ୍ରାରୁ ମନ ସହ ଦେବତା ମାନେ, ରଜଗୁଣ ରୂପୀ ତନ୍ମାତ୍ରାରୁ ଇନ୍ଦ୍ରିୟ ସହ ପଞ୍ଚ ପ୍ରାଣ ଆଦି, ତମ ଗୁଣ ସମ୍ପନ୍ନ ତନ୍ମାତ୍ରାରୁ ପଞ୍ଚ ବିଷୟ ଆଦି, ଯାହାକୁ ତମେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ବୋଲି। ବାସ୍ ଏତିକରୁ ହିଁ ଆମ ସୂକ୍ଷ୍ମ ଶରୀର ଉତ୍ପନ୍ନ। କହିଲେ କି ଇଏ ଯୋଉ ଶରୀର ନା, ଇଏ ସ୍ଥୂଳ ଶରୀର ହଉଛି ପିତାମାତାଙ୍କର ବୀର୍ଯ୍ୟରେ ନିର୍ମିତ। କହିଲେ ଜୀବ ସ୍ଥୂଳ ସୂକ୍ଷ୍ମ କାରଣ ରୂପରେ ତିନି ଶରୀର, ଏ ଜୀବ ନାହିଁ, ତିନି ଶରୀର, ପାଞ୍ଚ କୋଷ, ତିନି ଅବସ୍ଥା ଦ୍ଵାରା ଜଡୀଭୂତ ହେଇକି ଥିବାରୁ ଆମେ ସେଇ ପରମେଶ୍ୱର ସମ୍ପନ୍ନ ଜୀବ, ବ୍ରହ୍ମରୂପୀ ଜୀବକୁ ଆମେ ଚିହ୍ନି ପାରୁନି। ତିନି ଅବସ୍ଥା, ଇଏ ଯୋଉ ଜାଗ୍ରତ ଅବସ୍ଥା ବର୍ତ୍ତମାନ ଆପଣ ଶୁଣୁଛନ୍ତି, ମତେ କିଛି କହିବାର ଅଭିନୟ କରିବାକୁ ପଡିଛି। ଇଏ ଯୋଉ ପ୍ରକ୍ରିୟା, ଇଏ ହଉଛି ଜାଗ୍ରତ ଅବସ୍ଥା। ଜାଗ୍ରତ ଅବସ୍ଥାରେ ଯେଉଁଠି 14 ତ୍ରିପୁଟିର ମିଳିତ କାର୍ଯ୍ୟ ହୁଏ। 14 ତ୍ରିପୁଟି କଣ ନା, ଆପଣଙ୍କୁ କହିଥିଲି ଅଧିଦୈବ, ଅଧିଭୂତ, ଅଧ୍ୟାତ୍ମ। ତିନିଟା ହାତର ପୁଣି ଫେରେ ତ୍ରିପୁଟି ଯେତେବେଳେ ମିଳିତ କ୍ରିୟା କରେ, ଏଇ ଜାଗ୍ରତ ଅବସ୍ଥା ହୁଏ। ସ୍ୱପ୍ନ ଅବସ୍ଥାରେ ଇନ୍ଦ୍ରିୟ ମାନେ ବିଶ୍ରାମ ନେଇଥାନ୍ତି, କିନ୍ତୁ ମନ ବିଶ୍ରାମ ନେଇନଥାଏ, ସିଏ ହଉଛି ସ୍ୱପ୍ନ ଅବସ୍ଥା। ସୁଷୁପ୍ତି ଅବସ୍ଥାରେ ଇନ୍ଦ୍ରିୟ ସହ ମନ ବିଶ୍ରାମ ନେଇଥାନ୍ତି, କିନ୍ତୁ ଇଏ ଯେ ନାହିଁ, ଯିଏ ଆତ୍ମା, ସିଏ କେବେ ବିଶ୍ରାମ ନିଏନି। ସେଥିପାଇଁ ସ୍ୱପ୍ନ ଅବସ୍ଥାରେ ଦୃଶ୍ୟ ଥାଏ, ପ୍ରପଞ୍ଚ ଥାଏ, କାହିଁକି ନା ସେଇଠି ମନ ଥାଏ ବୋଲି। ସୁଷୁପ୍ତି ଅବସ୍ଥାରେ କିଛି ନଥାଏ, ଗାଢ ନିଦ୍ରା ବୋଲି ଯାହାକୁ କୁହାଯାଏ। ଏ କଥାକୁ ଏକାଦଶ ସ୍କନ୍ଧରେ ହରି ମହାରାଜ ନବଯୋଗେଶ୍ୱର କହିଛନ୍ତି, ଯତ ସ୍ୱପ୍ନମ ଜାଗ୍ରତ ସୁଷୁପ୍ତି ଯଦ ବହିଶ୍ଚ। କହିଲେ ଆତ୍ମା କଣ ନା, ଯିଏ ସ୍ୱପ୍ନ, ଜାଗ୍ରତ, ସୁଷୁପ୍ତିର ସାକ୍ଷୀ। କହିଲେ ଯିଏ, ସିଏ ହଉଛି ଆତ୍ମା। ସେଇ ଦୃଷ୍ଟିରୁ କହିଲେ କି ଇଏ ତିନି ଶରୀର, ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର, ତିନି ଅବସ୍ଥା, ପାଞ୍ଚ କୋଷ, ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଆଉ ଆନନ୍ଦମୟ। ଏତିକ ଆବରଣରେ ଆବରିତ ହୋଇ ଶୁଦ୍ଧ ଚୈତନ୍ୟ ସ୍ୱରୂପ ଜୀବ ଅଛି। ଯେତେବେଳେ ସାଧକ ଇଏ ତିନି ଶରୀର, ପାଞ୍ଚ କୋଷ, ତିନି ଅବସ୍ଥାର ଅତିକ୍ରମ ହବ, ସେତେବେଳେ ସେଇ ଶୁଦ୍ଧ ସ୍ୱରୂପ ଚୈତନ୍ୟକୁ ଉପଲବ୍ଧି କରିବ। ନଚେତ ଚୈତନ୍ୟ ସତ୍ତା ଲାଗି ସବୁ ହେଲେ ମଧ୍ୟ ତାକୁ ଉପଲବ୍ଧି କରିପାରିବ ନାହିଁ।
ସେ ଦୃଷ୍ଟିରୁ ସାଧକ କହିଲେ ଇଏ ସେଇ ଯୋଉ ଶୁଦ୍ଧ ଚୈତନ୍ୟ ସ୍ୱରୂପ, ଯିଏ ତିନି କୋଷ, ପାଞ୍ଚ କୋଷ, ତିନି ଅବସ୍ଥା, ତିନି ଶରୀରରୁ ପୃଥକ, ସେଇ ଶୁଦ୍ଧ ଚୈତନ୍ୟ ହଉଛି ବ୍ରହ୍ମର ବିକାର ନୁହେଁ କି ବ୍ରହ୍ମର ପରିଣାମ ନୁହେଁ, ସିଏ ହଉଛି ବ୍ରହ୍ମର ବିବର୍ତ୍ତ। ହେଲେ ବ୍ରହ୍ମର ପରିଣାମ ନୁହେଁ। କେହି କେହି କହନ୍ତି ଜୀବ କେବେ ବ୍ରହ୍ମ ହେଇପାରେ ନାହିଁ। ଆରେ ଜୀବ ଯଦି ବ୍ରହ୍ମ ହବନି, ତାହେଲେ ଭଜନ କାହିଁ କରିବ? ଆପଣଙ୍କ ପିଲା ଡାକ୍ତରୀ ପଢିଲା ପରେ ଯଦି ଡାକ୍ତର ହବନି, ପଢିବ କାହିଁ? କହିଲେ ଆରେ ସମସ୍ତେ ତ ଜାଣନ୍ତି ଏ ଜୀବ ବ୍ରହ୍ମ, ଇଏ ଜୀବ ବ୍ରହ୍ମ ନୁହଁ ବୋଲି। ସର୍ବସାଧାରଣ କିଏ ଜାଣନ୍ତି ଯେ ଜୀବ ହିଁ ଜୀବ ବ୍ରହ୍ମୈବ କେବଳ? ନା ସେଇ ତ ତତ୍ତ୍ୱନିଷ୍ଠ, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ସଦ୍ଗୁରୁ ଆଚାର୍ଯ୍ୟ ମାନେ କେବଳ ଜାଣନ୍ତି। ସେଇ ଦୃଷ୍ଟିରୁ ସାଧକକୁ ସବୁବେଳେ ଜାଣିବା ଦରକାର, ଇଏ ଯୋଉ ଜଗତରେ ଇଏ ଯୋଉ ବିକାର, ଏ ବିକାର ସତ୍ୟ ନୁହେଁ, ଏ ବିକାର ହଉଛି ଭ୍ରାନ୍ତି। କହିଲେ ଜୀବ ବ୍ରହ୍ମର ବିକାର ନା ବିବର୍ତ୍ତ?
ବିବର୍ତ୍ତ।
ଯଦି ଜୀବ ବ୍ରହ୍ମର ବିକାର ହୁଏ କଣ ହବ ପଣ୍ଡା? ଯଦି ଜୀବ ବ୍ରହ୍ମର ବିବର୍ତ୍ତ ବୋଲି ଆମେ ସ୍ୱୀକାର ନ କରି, ବିବର୍ତ୍ତ ବୋଲେ ବୁଝୁଛନ୍ତି ତ, ଯାହା କେବେ ମୂଳ ସତ୍ତା ଠାରୁ କେବେ ପୃଥକ ହେଇପାରେନି। ପରିଣାମ ବା ବିକାର ମାନେ ବିକାର ଯୋଉଟା ପରିଣାମ ସେଇଟା। କହିଲେ କି ବିକାର ବା ପରିଣାମ ମାନେ ଯାହା ମୂଳ ସତ୍ତା ଠାରୁ ପୃଥକ ହେଇଗଲା ପରେ ପୁନଃ ଆଉ ଥରେ ମୂଳ ସତ୍ତା ଠାରୁ ମିଶିବ ପାରିପାରିବନି। ଯଦି ଜୀବ ହଉଛି ବ୍ରହ୍ମର ବିବର୍ତ୍ତ, ଶଙ୍କରାଚାର୍ଯ୍ୟ କହିଲେ ବା ଅଦ୍ୱୈତ ଦର୍ଶନ କହିଲା ଜୀବ ହଉଛି ବ୍ରହ୍ମର ବିବର୍ତ୍ତ। ଯଦି ଆମେ ଜୀବକୁ ବ୍ରହ୍ମର ପରିଣାମ ବୋଲି ଭାବିବା କଣ ହବ? ଜୀବ କେବେ ବ୍ରହ୍ମ ହେଇପାରିବ ନାହିଁ। ସେହି ଦୃଷ୍ଟିରୁ କହିଲେ କି ଜୀବ ବ୍ରହ୍ମୈବ କେବଳମ। ଯେତେ ସବୁ ବେଦରେ ମହାବାକ୍ୟ କୁହାଯାଇଛି, ମହାବାକ୍ୟ କାହାକୁ କୁହାଯାଏ? ଆମେ ତ କହୁଛେ ନା ମହାବାକ୍ୟ ବୋଲି। ବେଦରେ ଯୋଉ ମହାବାକ୍ୟ କୁହାଯାଇଛି, କହିଲେ ଏଇ ଯୋଉ ମହାବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଜୀବ ବ୍ରହ୍ମର ଏକତା ପ୍ରତିପାଦନ ଅଛି ତାକୁ ମହାବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଜୀବ ଆଉ ବ୍ରହ୍ମର ଏକତାକୁ ପ୍ରତିପାଦନ ଅଛି ତାକୁ ମହାବାକ୍ୟ କୁହାଯାଏ। ଯେଉଁ ବାକ୍ୟ ଜୀବ ବ୍ରହ୍ମକୁ ପୃଥକ ଦେଖାଉଛି ସେ କେବେ ମହାବାକ୍ୟ ହେଇପାରିବ? ଯେମିତି ସପୋଜ ଜୀବ ବ୍ରହ୍ମର ଏକତା ହଉଛି ସ୍ୱ ଅହମ ଏକ ବାକ୍ୟ ବା ଚାରି ମହାବାକ୍ୟ ଭିତରୁ ଆପଣ ତ କହିଥିଲେ ଅହମ ବ୍ରହ୍ମସ୍ମି, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନମ ବ୍ରହ୍ମ ବା ତତ୍ତ୍ୱମସି। କହିଲେ ଠିକ ସେଇଭଳି କହିଲେ କି ଇଏ କିଏ ପୃଥକ ବାକ୍ୟ କଣ ନା ଦାସୋହମ, ଇଏ ହଉଛି ଭେଦ ବାକ୍ୟ। ଶିବୋହମ ସୋହମ ସୋହମ ଅସ୍ମି ଇତି ବୃତ୍ତି ଅଖଣ୍ଡା ଗୋସ୍ୱାମୀ କହିଲେ। କହିଲେ ଯଦି ଦାସୋହମ ହବ କଣ ହବ ନା ବ୍ରହ୍ମ ଠାରୁ ତୁମେ ପୃଥକ ହେଇଗଲ। ଯେତେବେଳେ ହନୁମାନ ଜୀ ଅଧ୍ୟାତ୍ମ ରାମାୟଣରେ ଏ କଥା ଲେଖା ହେଇଛି, ହନୁମାନ ଜୀ ସବୁବେଳେ ଦାସୋହମ କହୁଥିଲେ। କହିଲେ ହେ ହନୁମାନ ଜୀ, ଦାସୋହମରୁ ତୁ ବର୍ତ୍ତମାନ ଦାଟା କାଟିଦେ, ଆଉ ଯାହା ରହିଲା ତୁ ସେୟା। ଦାଟା କାଟିଲେ କଣ ହବ? କହିଲେ କି ଏଇ ଦାଟା କାଟିଦେ। ସେଇଥିପାଇଁ ହନୁମାନ ଜୀ ନିଜ ଛାତି ଚିରିକି ଦେଖେଇଲେ। ଅର୍ଥ ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠତି। ଆରେ ଦେଖ ଦେଖ ଦେଖ, ଦେଖିବା ବାଲାକୁ ଦେଖ। ଆରେ ଦେଖ, ଯିଏ ସମସ୍ତଙ୍କ ଭିତରେ ରହିକି ଦେଖୁଛି ତୁମେ ତାକୁ ଦେଖ। ଏ ଦୃଶ୍ୟକୁ ଦେଖନି, ଦେଖିବାର ଅଛି ଯଦି ଦ୍ରଷ୍ଟାକୁ ଦେଖ। ସେଇ ଦୃଷ୍ଟିରୁ ଏଇ ବ୍ରହ୍ମ ହଉଛି, ଏ ଜୀବ ହଉଛି ବ୍ରହ୍ମର ବିବର୍ତ୍ତ, ପରିଣାମ ନୁହେଁ, ଜୀବର ବ୍ରହ୍ମର ହଉଛି ବିବର୍ତ୍ତ। ବୁଝିଲେ? ଇଏ ତାହେଲେ ଇଏ ଯୋଉ ବିକାର, ପରିଣାମ ବା ବିକାର, ଇଏ ବିକାର ହଉଛି ଭ୍ରାନ୍ତି। ଗୁରୁ ଶିଷ୍ୟ ପାଖରେ ଏଇ ଭ୍ରାନ୍ତି ଦୂରୀଭୂତ କରନ୍ତି। ତାପରେ ରହିଲା କର୍ତ୍ତା ଭୋକ୍ତା ଭ୍ରାନ୍ତି। ଆମେ ଭାବୁଛେ ନା କର୍ତ୍ତା ଭୋକ୍ତା, ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ସୁଖୀ, ମୁଁ ଦୁଃଖୀ, ନା ନାଇଁ? କହିଲେ ଇଏ ଯୋଉ କର୍ତ୍ତା ଓ ଭୋକ୍ତାପନ, ଇଏ କର୍ତ୍ତା ଭୋକ୍ତା ହଉଛି ଭ୍ରାନ୍ତି କାହାର? କହିଲେ ଜୀବର ଯୋଉ କର୍ତ୍ତା ଭୋକ୍ତା ଭାବୁଛି ହଉଛି ଭ୍ରାନ୍ତି। କାହିଁକି ନା ଏଥିରେ ଗୋଟିଏ କଥା ହଉଛି, କହିଲେ ଇଏ କର୍ତ୍ତା ହଉଛି ମନ। ଶୁକଦେବ ମହାରାଜ ପରୀକ୍ଷିତକୁ ମଧ୍ୟ କହିଛନ୍ତି, ମନଃ ସୃଜତି ବୈ ଦେବାନ୍ ଗୁଣାନ୍ କର୍ମାନ୍ ଚ ଆତ୍ମନଃ ତନ୍ମନ ସୃଜତି ମାୟା ତତୋ ଜୀବସ୍ୟ ସଂସୃତି। କହିଲେ ମନ ହିଁ, ମନ ସୃଜତି ବୈ ଦେବାନ୍ ଗୁଣାନ୍ କର୍ମାନ୍ ଚ ଆତ୍ମନଃ। କହିଲେ ମନ ସମସ୍ତ ଗୁଣ ମାଧ୍ୟମ ନେଇ ଏଇଠି କେତେବେଳେ ସୁଖୀ, କେତେବେଳେ ଦୁଃଖୀ। ଏ ସୁଖୀ ଦୁଃଖୀର କାରଣ କିଏ? ଯେମିତି ଆପଣ ସ୍ଥୂଳ ଶରୀରରେ ସାତ ଅଭିମାନ ଶୁଣିଥିଲେ ନା, ନାମ, ରୂପ, ଜାତି, ଆଶ୍ରମ, ପରିଣାମ, ସମ୍ବନ୍ଧ, ଜନ୍ମ, ମୃତ୍ୟୁ। କହିଲେ ସୂକ୍ଷ୍ମ ଶରୀରରେ ବି ସାତ ଅଭିମାନ। ନା କଣ ସିଏ? ନା କର୍ତ୍ତା ଭୋକ୍ତା ଏକ ନମ୍ବର, ସୁଖ ଦୁଃଖୀ 2 ନମ୍ବର, ପାପ ପୁଣ୍ୟ 3 ନମ୍ବର, ସ୍ୱର୍ଗ ନର୍କ 4 ନମ୍ବର, ବନ୍ଧ ମୋକ୍ଷ। କହିଲେ କି ଇଏ ଯୋଉ ଏ ଚିନ୍ତା ନା, ଏ ଚିନ୍ତାରୁ ଜୀବ ମୁକ୍ତ ହବା ଦରକାର। କହିଲେ ବନ୍ଧନ କିଏ? ନା ବନ୍ଧନର କାରଣ ମନ, ମୋକ୍ଷର କାରଣ ମନ। ଆତ୍ମା କେବେ ବନ୍ଧନ ହେଇନି କି ମୋକ୍ଷ ମଧ୍ୟ ହବାର ନାହିଁ। ଯାହାର ବନ୍ଧନ ହେଇନି ତାକୁ ମୋକ୍ଷ କେମିତି କରିବ? ସୁଖୀ ଦୁଃଖୀ କିଏ? ନା ମନ। ଆମର ଅଶାନ୍ତ ମନ କିଛି କଳ୍ପନା କରି ବସିଲା, କିଛି କାମନା କରି ବସିଲା, କିଛି ସଂକଳ୍ପ କରି ବସିଲା। ଯେତେବେଳେ ଅଶାନ୍ତ ମନ, କାହିଁକି ନା ସଂକଳ୍ପ କାହିଁ କଲା, କାମନା କାହିଁ କଲା? ନା ଅଭାବ ହବାରୁ। ଅଭାବ କୋଉଥିରେ? ସ୍ୱଭାବରେ ଅଭାବ ଅଛି ନା ମନରେ ଅଭାବ ଅଛି? ଅଭାବ କେବଳ ମନରେ, ସ୍ୱଭାବରେ ନୁହଁ। କହିଲେ ଜୀବର କୌଣସି ଅଭାବ ନାହିଁ। କହିଲେ ଜୀବ ତ ବ୍ରହ୍ମର ଅଂଶ ସ୍ୱରୂପ। କହିଲେ ଜୀବର କୌଣସି କାଳରେ ଅଭାବ ନାହିଁ, କିନ୍ତୁ ତାହେଲେ ଅଭାବ କାର ତିଆରି ହଉଛି? ନା ମନର। କହିଲେ ସଂକଳ୍ପ ବିକଳ୍ପାତ୍ମକ ମନ। କହିଲେ ଏଇ ମନ ଯେତେବେଳେ କିଛି ଭାବୁଛି ଯେ, ଯେତେବେଳେ ପଡ଼ିଶାକୁ ଦେଖୁଛି ଯେ ଆ ପାଖରେ ଏତେ ଗୁଡ଼ିଏ ଜ୍ଞାନ ଅଛି, ଯାହା ହଉ ମୁଁ ଯାଉଛି, ସିଏ ଯୋଉ ଗୁରୁଙ୍କର ଶରଣାଗତ ହେଇଛି, ମୁଁ ଟିକେ ସେଇ ଗୁରୁଙ୍କର ଶରଣାଗତ ହୁଅନ୍ତି, ଶାସ୍ତ୍ର କିଛି ଅଧ୍ୟୟନ କରନ୍ତି, କାମନା ଉତ୍ପନ୍ନ ହେଲା। ଯଦି ମୋର ସେଇ କାମନା କିଛି ଚରିତାର୍ଥ ହେଲା ତ ମୁଁ ଖୁସି ହେଲି, ଚରିତାର୍ଥରେ ପ୍ରତିବନ୍ଧକ ହେଲା ଦୁଃଖୀ। କହିଲେ ସୁଖ ଦୁଃଖର କାରଣ ହଉଛି କେବଳ ମନ। କହିଲେ କି ଆତ୍ମା ହଉଛି ସ୍ୱଚ୍ଛ ଆଉ ନିର୍ମଳ। କହିଲେ ଏ ମନ କେମିତି ହଉଛି? ନା ଗୁଣ ଅନୁଯାୟୀ ପୁଣି ଫେର। ଯେତେବେଳେ ସତ୍ୱ ଗୁଣ ଉତ୍ପନ୍ନ ହଉଛି, ସତ୍ୱାତ ସଂଜାୟତେ ଜ୍ଞାନ, ରଜସୋ ଲୋଭ ଏବ ଚ, ପ୍ରମାଦ ମୋହ ତମସୋ ଭବତ ଜ୍ଞାନ। କହିଲେ ଯେତେବେଳେ ଏଇ ମନ ଯେତେବେଳେ ସତ୍ୱଗୁଣ ହଉଛି, ତାର ଜ୍ଞାନ ସେ ଜ୍ଞାସ କରୁଛି। ଏଇ ମନ ଯେତେବେଳେ ରଜଗୁଣ ହଉଛି, ଲୋଭ ବୃତ୍ତିରେ ପ୍ରବୃତ୍ତି ହଉଛି। ଏଇ ମନ ଯେତେବେଳେ ତମ ଗୁଣରେ ପ୍ରବୃତ୍ତି ହଉଛି, ସେତେବେଳେ ସିଏ ମନ୍ଦ କ୍ରିୟାରେ କରୁଛି। କହିଲେ କି ଏଇ ମନ ଗୁଣ କର୍ମାଣଂ ଚ ଆତ୍ମା। କହିଲେ ମନ ଗୁଣ ଦ୍ୱାରା ହିଁ ପ୍ରଭାବିତ ହଉଛି, କିନ୍ତୁ ଆତ୍ମା ଏ ହଉଛି ମନର ସାକ୍ଷୀ। କହିଲେ ଏ ମନ ଧର୍ମ ସାଥିରେ ଆତ୍ମା କେବେ ପ୍ରଭାବିତ ନାହିଁ କି ପ୍ରଭାବିତ ହବାର ବି ପ୍ରକ୍ରିୟା ହିଁ ନାହିଁ। କହିଲେ ଏ ସୂକ୍ଷ୍ମ ଶରୀର ରାଜା କିଏ? ନା ସୂକ୍ଷ୍ମ ଶରୀର ତ ମନ ପ୍ରଧାନ। ସେଥିପାଇଁ ମନ ଯେହେତୁ ଏ ସ୍ଥୂଳ ଶରୀର ଏଇ ସବୁ କାର୍ଯ୍ୟ କରୁଛି, ସେଥିପାଇଁ ସିଏ ଏକା 84 ଲକ୍ଷ ଚକର କାଟୁଛି। ଆତ୍ମା ତ ସବୁଠି ଅଛି, ସିଏ କୋଉଠି ନଥିବା ଜାଗା କୋଉଠି ଅଛି କି? ତାହେଲେ ମୁଁ ଆପଣଙ୍କୁ କହିବି, ଯଦି ସବୁ ଜାଗାରେ ଆତ୍ମା ଅଛି, ମନ ଯଦି 84 ଲକ୍ଷ ଚକ୍ର କାଟୁଛି, ତାହେଲେ ମୁଁ ଆପଣଙ୍କୁ କହିବି, ମନ୍ଦିର ଗଲେ ମହାପ୍ରଭୁ ମିଳିବେ ନା ମହାପ୍ରଭୁ ଥିଲେ ଆମେ ମନ୍ଦିର ଯିବା? କଣ ମାଳା ଜପ କଲେ ଭଗବାନ ମିଳିବେ ନା ଭଗବାନ ଥିଲେ ହିଁ ଆମେ ମାଳା ଜପ କରିପାରିବା?
ମାଳା ଜପ କଲେ ଭଗବାନ ମିଳିବେ।
ଆଚ୍ଛା, ଏ ସବୁ ଉତ୍ତର ଭୁଲ। ହେଲେ କାହିଁକି? କହିଲେ ମୁର୍ଦାରେ କେବେ ମାଳା ଜପ କରିପାରେ କି? ଆରେ ମାଳା ତ ଜପ କରିବା ପାଇଁ ଚେତନ ସତ୍ତା ଦରକାର।
ସେଇ ସିଏ ଅଛି ବୋଲି ତ ତୁ ମାଳା ଧରୁଛୁ, ଇଚ୍ଛା କରୁଛୁ ଯେ ଜପ କରିବା ପାଇଁ ବୋଲି। କହିଲେ ଯିଏ ମାଳା ଧରିଲା, ଯିଏ ମାଳା ଜପ କରିବା ପାଇଁ ଇଚ୍ଛା କଲା, ସିଏ କିଏ ଦିନେ ଜାଣିନି ଆମେ। ଯେମିତି ମୁଁ ଆପଣଙ୍କୁ କହିବି, ଆପଣମାନେ ସବୁ ତଳକୁ ଛୁଇଁଲେ, ପୃଥିବୀକି ଛୁଅନ୍ତୁ, ସମସ୍ତେ ଛୁଅନ୍ତୁ। ବାସ୍, ଇଏ ହଉଛି ଆପଣଙ୍କର ଅକଲ ହଉଛି ଏତିକି। ଆପଣମାନେ ଯେମିତି ପୃଥିବୀ ଉପରେ ବସିଛନ୍ତି, ସେଇଟା ଛୁଆଁ ନାହିଁ, ହାତରେ ଛୁଇଁଲେ ଫିଣା ଛୁଆଁ। ଇଏ ହଉଛି ଅଜ୍ଞତା। ଜୀବ ନିଜେ ବ୍ରହ୍ମସ୍ୱରୂପ, ଏ କଥା ତାକୁ କିଏ ବତେଇଲାନି। ଏମିତି ହାତ ବଢେଇକି ଛୁଆଁ ବାପ, ସେଇଟା ହଉଛି ଛୁଆଁ। ନହେଲେ ଏଇ ଦିହ ମୁଣ୍ଡ ଗୋଡ ହାତ ଯୋଉ ଲାଗିକି ଅଷ୍ଟଙ୍ଗ ଯାକ, ସେଇଟା ଛୁଆଁ ନାହିଁ। ହାତରେ ଛୁଇଁଲେ ଏକା ଛୁଆଁ। କହିଲେ ଇଏ ହଉଛି ବିଚାର। କହିଲେ ଏ ସୁଖ ଦୁଃଖର କାରଣ ଆମେ ଯେମିତି ପୃଥିବୀ ଉପରେ ରହି ପୃଥିବୀ କି ଛୁଇଁବାକୁ ପ୍ରୟାସ କରୁ, ଆମେ ନିଜେ ବ୍ରହ୍ମ ସ୍ୱରୂପ ହୋଇ ବ୍ରହ୍ମକୁ ଢୁଣ୍ଡୁ, ଢୁଣ୍ଡୁ ମାନେ ଖୋଜୁ। ଇଏ ହଉଛି ଆମର ଅଜ୍ଞତାର ପରିଚୟ। ତାହେଲେ ଏ ଶରୀର ଭିତରେ କ୍ରିୟା ହଉଛି ମନର, ଆତ୍ମାର କୌଣସି ମତଲବ ନାହିଁ। ଏବେ ଦେଖନ୍ତୁ, ଏ ବଲ ଭଲ ଜଳିଲା, ଡିମ୍ ହେଇଗଲା, ଦୋଷ କାହାକୁ ଦେବେ, ବିଦ୍ୟୁତକୁ ନା ବଲକୁ? କରେଣ୍ଟ ଦିଆହବ। ଏଇ ବଲ ତ ଦୁଃଖ ଦୁଃଖ ହଉଛି, ସେଇଟା ଭଲ ଜଳୁଛି, କରେଣ୍ଟ କେମିତି ଦବ? ହେଲେ ଇଏ ମନର ଧର୍ମ ହଉଛି ସଂକଳ୍ପ କରିବା, ବିକଳ୍ପ କରିବା। ମନ କୋଉଥିରେ ସଂକଳ୍ପ କରୁଛି ୟାକୁ ପ୍ରଥମେ ଜାଣ। ସେଥିପାଇଁ ଏ ସୁଖ ଦୁଃଖର କାରଣ ହଉଛି ମନ। ଇଏ ଯୋଉ କର୍ତ୍ତା ଭୋକ୍ତା ହଉଛି ଭ୍ରାନ୍ତି। ଆମେ ଆତ୍ମା କର୍ତ୍ତା ଆତ୍ମା ଭୋକ୍ତା ବୋଲି ଭାବୁଥିଲେ। ଭଗବାନ କହିଲେ କି ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହಂ ଇତି ମନ୍ୟତେ। କହିଲେ ପ୍ରକୃତି ଗୁଣମାନଙ୍କ ସାହାଯ୍ୟରେ ସବୁ କାର୍ଯ୍ୟ କଲେ ମଧ୍ୟ ଇଏ ଅହଙ୍କାରୀ ଜୀବ କହୁଛି ମୋ ଦ୍ୱାରା ହେଲା ବୋଲି। ଇଏ ହଉଛି ମିଥ୍ୟାବାଦ। ହେଲେ ପ୍ରକୃତି ସବୁ କରେ, ତାର ଗୁଣମାନଙ୍କ ଦ୍ୱାରା କରେ। କହିଲେ ଇଏ ଯୋଉ 24 ତତ୍ତ୍ୱ କହିଲିନି ସୂକ୍ଷ୍ମ ଶରୀରର, ଇଏ ସବୁ ଯାକ ପ୍ରକୃତିର। ସେଇ ଦୃଷ୍ଟିରୁ ସୁଖ ଦୁଃଖର କାରଣ ହଉଛନ୍ତି କିଏ? ମନ। ଇଏ ସୁଖ ଦୁଃଖ ଯୋଉ କର୍ତ୍ତା ଭୋକ୍ତା ଭ୍ରାନ୍ତି, ଯୋଉ କର୍ତ୍ତା ଯିଏ କର୍ତ୍ତା ସିଏ ଭୋକ୍ତା, ସେଥିପାଇଁ ମନ କର୍ତ୍ତା ମନ ଭୋକ୍ତା। କହିଲେ କି ଈଶ୍ୱର କୌଣସି କର୍ମର ଭୋକ୍ତା ନୁହେଁ, ସିଏ ତ କେବଳ ଦ୍ରଷ୍ଟା, ସାକ୍ଷୀ, ଆତ୍ମସ୍ୱରୂପ। ସେଇ କେହି କେହି ଏଇ ମନକୁ ମଧ୍ୟ ଜୀବ ବୋଲି କୁହନ୍ତି କେହି କେହି। ସେଥିପାଇଁ ଗୋଟିଏ ବୃକ୍ଷରେ ଦିଟା ପକ୍ଷୀ ବୋଲି କୁହନ୍ତି। ଯିଏ ସାକ୍ଷୀ ଭାବରେ ରହିଛି ତାକୁ ପରମ ବୋଲି କହିଦିଅନ୍ତି, ଆଉ ଯିଏ କର୍ତ୍ତା ଭୋକ୍ତା ହଉଛି, ସୁଖୀ ଦୁଃଖୀ ହଉଛି, ତାକୁ ଜୀବ ବୋଲି କହନ୍ତି। ସେଥିପାଇଁ ଇଏ ହଉଛି କର୍ତ୍ତା ଭୋକ୍ତା ହଉଛି ଭ୍ରାନ୍ତି, ସତ୍ୟ ନୁହେଁ। ତାପରେ ରହିଲା ବ୍ରହ୍ମଠାରୁ ପୃଥକ ଜଗତ ସତ୍ୟ। ଏ କଥା କାଲି କହିବି, ଆଜି କହିବି। ହଁ, ଆଗକୁ ବଢିବା। ଲୋଡ।